ନମସ୍କାର, ମୁଁ ଡ଼ ଭୁବନାନନ୍ଦ ଅଧିକାରୀ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ ମହାବିଦ୍ୟାଳୟ ଅଧୀନସ୍ଥ କୀଟତତ୍ତ୍ୱ ବିଭାଗରେ ସହକାରୀ ପ୍ରାଧ୍ୟାପକ ରୂପେ କାର୍ଯ୍ୟରତ। ଓଡ଼ିଶାରେ ଉତ୍ପାଦିତ ହେଉଥିବା ବିଭିନ୍ନ ପୁଷ୍ଟି ଶସ୍ୟମାନଙ୍କ ଭିତରୁ ଏବଂ ଯାହା ସର୍ବଭାରତୀୟ ସ୍ତରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ତା ଭିତରୁ ବାଜରା ଫସଲ ଅନ୍ୟତମ। ଏବଂ ବାଜରା ଫସଲରେ ଆମେ ଆଜି ଜାଣିବା ସମନ୍ୱିତ ରୋଗ ପରିଚାଳନା ବିଷୟରେ। ବାଜରା ଫସଲକୁ କେଉଁ ରୋଗ ଲାଗେ ଏବଂ ସେ ରୋଗର ନିରାକରଣ ନିମନ୍ତେ ଆମେ କ'ଣ କରିବା ଉଚିତ। ବାଜରା ଏକ ମୁଖ୍ୟ ପୁଷ୍ଟିଶସ୍ୟ, ଯାହା ମଣିଷମାନଙ୍କ ପାଇଁ ଦରକାର, ଖାଇବା ଦରକାର। ଏବଂ ବାଜରା ଫସଲ ମଧ୍ୟ ତାର ମଞ୍ଜି ବୁଣିବାଠୁ ଆରମ୍ଭ କରିକି ଫସଲ ଉତ୍ପାଦନ ପର୍ଯ୍ୟନ୍ତ ଯେଉଁ କିଛି ସମସ୍ୟାର ସମ୍ମୁଖୀନ ଚାଷୀ ଭାଇମାନେ ହୁଅନ୍ତି, ତା ଭିତରୁ ବାଜରା ଫସଲରେ ରୋଗର ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ରୂପେ ଦେଖାଯାଏ। ତେବେ ପ୍ରଥମ ରୋଗ ଯଦି ମୁଁ କହେ, ଯାହା ରାଜ୍ୟ ସ୍ତରରେ ହେଉ, ସର୍ବଭାରତୀୟ ସ୍ତରରେ ହେଉ, ଯାହାର ଗୁରୁତ୍ୱ ରହିଛି, ବାଜରା ଫସଲରେ ଅମଳ କମେଇ ଦେବା ପାଇଁ ଯେଉଁ ରୋଗ ପରିଚିତ, ସେ ରୋଗଟି ହେଉଛି ମହିସା ରୋଗ, ଯାହାକୁ ଆମେ ଇଂରାଜୀରେ ବ୍ଲାଷ୍ଟ ରୋଗ ବୋଲି କହୁ। ତାହା ଗୋଟେ କବକ ଜନିତ ରୋଗ। ସେଇ କବକଟି ଯେତେବେଳେ ଆକ୍ରମଣ କରେ ବା ଗଛଟି ସଂକ୍ରମିତ ହେବା ଆରମ୍ଭ କରେ, ସେତେବେଳେ ଗଛର ପତ୍ର ପ୍ରଥମେ ସଂକ୍ରମିତ ହୁଏ। ସେ ପତ୍ରରେ ଗୋଟେ ଦାଗ ଦେଖାଯାଏ। ସେ ଦାଗଟେ ଯେତେବେଳେ ବଢ଼େ, ତାର ଆକାର ଆକୃତି ଯେତେବେଳେ ବଢ଼ିଥାଏ, ସେତେବେଳେ ସେ ଆକାରରେ ଗୋଟେ ମଣିଷ ଆଖି ଭଳି ଦେଖାଯାଏ। ଗୋଟେ ତାକୁ କଳ୍ପନାରେ ମହିଷାସୁରର ଆଖି ବା ତାକୁ ମହିସା ରୋଗ ବୋଲି ସେଥିପାଇଁ କୁହାଯାଇଛି। ତେବେ ବାଜରା ଫସଲରେ ଏଇ ତିନୋଟି ରୋଗ, ମହିସା ରୋଗ ହେଉ ବା ଏର୍ଗୋଟ ରୋଗ ହେଉ ବା ନିମ୍ନଗାମୀ ପତ୍ର ପୋଡ଼ା ରୋଗ ହେଉ, ଡାଉନି ମିଲ୍ଡ୍ୟୁ ଯାହାକୁ କହନ୍ତି, ଏ ତିନୋଟି ରୋଗ ତାର ମୁଖ୍ୟ ଫସଲ ଅମଳକୁ ହ୍ରାସ କରିବା ନିମନ୍ତେ ତାର ଗୋଟେ କାରକ ଭାବରେ ବ୍ୟବହାର କରାଯାଏ। ଆପଣ ଜାଣି ରଖିବା ଉଚିତ, କେବଳ କାର୍ବନଡାଜିମ୍, ମାଙ୍କୋଜେବ୍, ମେଟାଲାକ୍ସିଲ୍ ଏ ଦ୍ରବଣ ଗୁଡ଼ିକ ସିଞ୍ଚନ କଲେ ହେବନି। ଆମକୁ ପ୍ରଥମେ ସଫାସୁତୁରା ଚାଷ କରିବା ପାଇଁ ପଡ଼ିବ, ଉନ୍ନତ ବିହନ କିସମ ଚୟନ କରିବା ପାଇଁ ପଡ଼ିବ, ବିହନକୁ ବିଶୋଧନ କରିବା ପାଇଁ ପଡ଼ିବ। ତାପରେ ଆମେ ଫସଲ ପର୍ଯ୍ୟାୟ ଅବଲମ୍ବନ କରିବା ପାଇଁ ପଡ଼ିବ, ଉପଯୁକ୍ତ ଫସଲ ଚକ୍ରର ଅବଲମ୍ବନ କରିବା ପାଇଁ ପଡ଼ିବ, ସୁସ୍ଥ ମାଟିରେ ମଧ୍ୟ ଚାଷ କରିବା ପାଇଁ ପଡ଼ିବ, ଆମକୁ ପୋଟାସିୟମ ସାରର ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ସମନ୍ୱିତ ଯେତେବେଳେ ଆମେ ନ୍ୟୁଟ୍ରିଏଣ୍ଟ ଦେବା ବା ପୋଷକ ତତ୍ତ୍ୱ ଦେବା, ସମନ୍ୱିତ ଇରିଗେସନ୍ ବା ଯାହାକୁ ଆମେ ଜଳସେଚନର ପଦ୍ଧତି କହୁ, ସମସ୍ତ ପଦ୍ଧତିକୁ ଉଚିତ ଭାବରେ ଅବଲମ୍ବନ କଲେ ଗୋଟେ ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ଏବଂ ସର୍ବଶେଷରେ ମୁଁ ଏହା କହିବାକୁ ଚାହିଁବି, ଯେତେବେଳେ ଆପଣମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଜମି ପରିଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ ଯଦି ଆପଣ ଦେଖନ୍ତି ଗୋଟିଏ ଯୋଡ଼ିଏ ଗଛ, ବାଜରା ଗଛ ଯଦି ଫସଲ ସଂକ୍ରମିତ ହେଇଥାଏ କୌଣସି ଗୋଟେ ରୋଗରେ, ତାକୁ ଉପାଡ଼ି ପୋଡ଼ି ଦିଅନ୍ତୁ ବା ଫୋପାଡ଼ି ଦିଅନ୍ତୁ, ଯାହା ପରବର୍ତ୍ତୀ ଫସଲର ସଂକ୍ରମଣକୁ ଯଥେଷ୍ଟ ଭାବରେ ରୋକି ଦେଇପାରେ। ଆଶା କରୁଛି ଏଇସବୁ ରୋଗ ବିଷୟରେ, ଏଇସବୁ ନିରାକରଣ ବିଷୟରେ ଆପଣ ବୁଝିପାରିଥିବେ। ରହୁଛି, ନମସ୍କାର।